କଥାକୁ ବାଘ ଖାଇଗଲାଣି ଲୋକ। ଯିଏ ଦିନେ ଜନ୍ଦା ପିମ୍ପୁଡ଼ି ମାରି ନଥିଲା, ସେ ଆଜି ମଣିଷ ମାରି ଦେଇଛି। ତୁ ଯେତେ ଥର ପଚାରିବୁ ମୁଁ ସେତେ ଥର କହିବି। ଯାହା ଆଗରେ ଠିଆ କରି ପଚାରିବୁ ମୁଁ ତା ଆଗରେ ଠିଆ ହେଇ କହିବି। ଥାନା, କୋର୍ଟ, କଚେରୀ ସବୁଆଡ଼େ ଗୋଟିଏ କଥା କହିବି, ବିବେକ ମହାନ୍ତିକି ମୁଁ ମାରିଛି, ମୁଁ।
ଚୁପ୍ କର! କୁଳାଙ୍ଗାର! ନଖି ନାନୀ ପାଖରୁ ଜନ୍ମ ହେଇ ଶେଷରେ ତୁ ମଣିଷ ମରା ହେଇଗଲୁ। ଆରେ ହେଇ, ତମରି ମାନଙ୍କ ପାଇଁ ମୁଁ ଅଧେ ଦିନି ଖାଇନି। ତମ ମାନଙ୍କ ପାଖରେ ଖାଇବା ଥୋଇ ଦେଇ ମୁଁ ପେଜ ପିଇଛି। ପିନ୍ଧିବା ନାଇବା ବି ସେଇଆ। ବାପ ଯୋଉଠୁ ଯାହା ଆଣିଲା ତମ ମାନଙ୍କ ଦେହକୁ ନଅଟ। ଆମେ ବୁଢା ବୁଢୀ ଦିଟା ଚିରା ଫଟା ନୁଗୁଆରେ ତାଳି ପକେଇ ପକେଇ ପିନ୍ଧୁଛୁ। ଭାବିଲି ଜହିଆ କଥା ଛାଡ଼, ଭଗିଆଟା ମୋର ନାଁ ରଖିବ। ହେଇରେ କୁଳାଙ୍ଗାର, ଏଇ ନାଁ ଆମର ରଖିଲୁ, ଏଇ ପୁରସ୍କାର ଦେଲୁ ଆମକୁ କୁଳାଙ୍ଗାର।
ବୋଉ,
ଯା, ପଳେଇ ଯା ମୋ ଆଖି ଆଗରୁ। ତୋ ମୁହଁ ମତେ ଦେଖେଇବୁ ନାହିଁ। ମୁଁ ଭାବିନେବି ଭଗିଆ ବୋଲି ମୋର ଗୋଟାଏ ପୁଅ ନଥିଲା।
କୁଆଡ଼େ ଯିବି ଲୋ ବୋଉ? ମୋ ପରା ନଖି ନାନୀ ପୁଅ ଭଗିଆ। ତୋର ପେଜ ପିଇବା ମୁଁ ଦେଖିଛି ଲୋ ବୋଉ। ବାପାଙ୍କର ଚପଲ ପିନ୍ଧିବା ମୁଁ ଦେଖିଛି। ମୁଁ ଯୁଆଡ଼େ ଗଲେ ଦୁନିଆ ଲୋକ ମତେ ପଚାରିବେ, ତୁ ତ ନଖି ନାନୀର କାନି ଛାଡ଼ି କୁଆଡ଼େ ଯାଉନା, ଆଜି ରହିଛୁ କେମିତି? କି ଉତ୍ତର ଦେବି ତାଙ୍କୁ? କଣ କହିବି ମୁଁ?
କହିଦବୁ, କହିଦବୁ ମୁଁ ମଣିଷ ମାରିଛି।
ହଉ, ଯଦି ମୁଁ ମଣିଷ ମାରିଛି ତାହେଲେ ତୋ ହାତରେ ମତେ ବିଷ ପାଇ ଦଉନୁ। ପିଲାଦିନେ ଯେମିତି ମୋ ପଛରେ ଦୌଡ଼ି ଦୌଡ଼ି ମତେ କ୍ଷୀର ପିଉଥିଲୁ, ସେମିତି ତୋ ହାତରେ ମତେ ବିଷ ପେଇ।
ହଁ, ପେଇଦେବି, ମାଟି ବସି ପେଇଦେବି। ତୋ ପରି ମଣିଷ ମରା ପୁଅ ମୋର ଦରକାର ନାହିଁ।
ବୋଉ,
ଚାଲି ଯା ମୋ ଆଖି ଆଗରୁ, ଆଉ କେବେ ତୋ ମୁହଁ ମତେ ଦେଖେଇବୁନି।
ଏ ବୋଉ, ମୁଁ ତ ମରିବି, ହେଲେ ତୁ କାହିଁ କାନ୍ଦୁଛୁ ଲୋ?
ମନେ ପଡି ଯାଉଛି ରେ ଭଗିଆ, ସେ ପୁରୁଣା କଥା ଗୁଡା।